କଟକ ମହାନଗର ନାଗରିକ ପରିଷଦ ପକ୍ଷରୁ ସ୍ୱର୍ଗତ ଡକ୍ଟର ହୁସେନ ରବି ଗାନ୍ଧୀଙ୍କ ବିୟୋଗରେ ଆଜିର ଶ୍ରଦ୍ଧାଞ୍ଜଳି ସଭା କଟକ ସେଲିବ୍ରେସନ୍ ମଣ୍ଡପରେ ଆୟୋଜନ କରାଯାଇଥିଲା। ଆଜି ବହୁତ ବୁଦ୍ଧିଜୀବୀ ମଧ୍ୟ ଏଥିରେ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ରଫେସର ବୈଷ୍ଣବ ସାମଲଙ୍କଠୁ ଆରମ୍ଭ କରି କଟକ ସହରର ଉଭୟ ଶାନ୍ତି କମିଟି, ଦେବେନ୍ଦ୍ରନାଥ ସାହୁ ମହାନଗର ଶାନ୍ତି କମିଟିର ସଭାପତି, ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ବିଜୟ କୁମାର ସାହୁ, ସମ୍ପାଦକ ଭିକାରୀ ଦାସ ଏବଂ ଅନ୍ୟତମ ସମ୍ପାଦକ ପ୍ରଫୁଲ୍ଲ ସାହୁ, ଆଉ ଏକ୍ରାମ ହୁସେନ ଖାନ ଅନ୍ୟତମ ସହଯୋଗୀ ବନ୍ଧୁ ହୁସେନ ରବି ଗାନ୍ଧୀଙ୍କର, କଟକ ଜିଲ୍ଲାର ବିଜୁ ଜନତା ଦଳ ମାଇନରିଟି ସେଲ୍ର ସମ୍ମାନୀୟ ସଭାପତି ସେ ଏବଂ ବହୁ ନେତୃତ୍ୱ ନିଅନ୍ତି ହୁସେନ, ଆମ ହୁସେନ ଭାଇଙ୍କ ସହିତ ଏବଂ ତାଙ୍କ ପୁଅ ରିଆନ ମଧ୍ୟ ଆସି ଯୋଗ ଦେଇଥିଲେ। ସମସ୍ତ ଡେପୁଟି ମେୟରଠୁ ଆରମ୍ଭ କରି ସମସ୍ତ ନେତୃତ୍ୱ, କର୍ପୋରେଟର ଏବଂ ସମସ୍ତ ବୁଦ୍ଧିଜୀବୀ ମଧ୍ୟ ଆଜି ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମୋ ସହିତ ବ୍ୟକ୍ତିଗତ ଭାବେ ଡକ୍ଟର ହୁସେନ ରବି ଗାନ୍ଧୀଙ୍କ ସହିତ ଯଥେଷ୍ଟ ବନ୍ଧୁତା ଥିଲା। ନିଜେ ଆଣି 22 ତାରିଖ, ସେପ୍ଟେମ୍ବର 22 ତାରିଖରେ ନିଜେ ଆଣି ସମସ୍ତ ପ୍ରଫେସରମାନଙ୍କୁ ଦେଖାଇ ତାଙ୍କୁ ଘରକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିଲି। ପୁଣି 25 ତାରିଖରେ ଆଣି ଆଡ଼ମିସନ୍ କରି ପାଖାପାଖି 4 ମାସ ଗୋଟେ SCB medical college ହସ୍ପିଟାଲର ଗୋଟେ କ୍ୟାବିନରେ ରହିଲେ। ଜାନୁଆରୀ ମାସ 18 ତାରିଖରେ ନିଜେ ମୋ ଗାଡ଼ିରେ, ନିଜ ଗାଡ଼ିରେ ବସାଇ ତାଙ୍କ ଘରେ ଭଲ ଭଲ ସୁସ୍ଥ ହୋଇଥିଲେ। ତାପରେ ଠିକ୍ 4 ଦିନ ପରେ ଆସି SCB medical college ହସ୍ପିଟାଲରେ ଏକ ଆଇସିୟୁରେ ରହି ତାଙ୍କର ଆଜି ଠିକ୍ 7 ଦିନ ତାଙ୍କ ସେ ମୃତ୍ୟୁବରଣ କରିଛନ୍ତି। ଜଣେ ସୁସାହିତ୍ୟିକ, ଜଣେ ସୁରାଜନେତା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମୟରେ ସେ ତାଙ୍କର ରାଜନୈତିକ ଚିନ୍ତାଧାରା ଯଥେଷ୍ଟ ସହଯୋଗ କରୁଥିଲେ। ଜନତା ଦଳ ଥିଲାବେଳେ ତାଙ୍କୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମଧ୍ୟ ସବୁବେଳେ ଖୋଜୁଥିଲେ ଏବଂ ଜଣେ ସୁସାହିତ୍ୟିକ, ସୁଲେଖକ, ସେ ସବୁବେଳେ କହି ଆସୁଥିଲେ। ସମ୍ବଲପୁର ୟୁନିଭର୍ସିଟିରେ ପାଠ ପଢ଼ିଲା ବେଳେ ସେ କହୁଥିଲେ, ତାଙ୍କ ବକ୍ତବ୍ୟ ଆମେ ଶୁଣିଛୁ, ହେ ମୁସଲିମ, ଶିଖ, ଇସାଇ, ଆମେ ସମସ୍ତେ ଭାଇ ଭାଇ। ଯେଉଁଥିପାଇଁ ତାଙ୍କ ନାଁ ମଧ୍ୟ ସେ ରଖିଥିଲେ ହୁସେନ ରବି ଗାନ୍ଧୀ, କି ସମସ୍ତେ ସେଇ ମୁସଲମାନ, ସେଇ ହିନ୍ଦୁ, ସମସ୍ତେ ଆମେ ସେଇ ଶିଖ, ସେଇ ଇସାଇ, ସେଇ ଆଲ୍ଲାହ, ସେଇ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ଉପରେ ତାଙ୍କ ବକ୍ତବ୍ୟ 4 ଘଣ୍ଟା ଦେଲେ ମଧ୍ୟ ଜନସାଧାରଣ ଶୁଣୁଥିଲେ। ସେଭଳି ଏକ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଅମରାତ୍ମା ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ, ପ୍ରଭୁ ଆଲ୍ଲାହ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରେ।